ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ ଖାନଙ୍କ ବଢିଲା ସୁରକ୍ଷା। ବଲିଉଡ ଭାଇଜାନ ସଲମାନ ଖାନଙ୍କ ସହ ବାବା ସିଦ୍ଦିକିଙ୍କ ବନ୍ଧୁତା ହତ୍ୟାକାଣ୍ଡର କାରଣ ବୋଲି କୁହାଯାଇଛି। ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ମଙ୍ଗିଥିଲା। ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରିଛି। ଏହି ହତ୍ୟା ସାରା ଦେଶରେ ଏକ ସମ୍ବେଦନଶୀଳତା ସୃଷ୍ଟି କରିଛି ଏବଂ ସାରା ବଲିଉଡରେ ଶୋକ ପ୍ରକାଶ ପାଇଛି। ଏପରିକି ସଲମାନ ଖାନଙ୍କ ସୁରକ୍ଷାକୁ ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ସଲମାନଙ୍କ ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ କଡ଼ା ସୁରକ୍ଷା ନିୟୋଜିତ କରାଯାଇଛି, କାରଣ ପ୍ରତ୍ୟେକ ଥର ପରି ଏହି ବଡ଼ ଘଟଣାର ଦାୟିତ୍ୱ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦ୍ୱାରା କରାଯାଇଛି। ବଲିଉଡ ଅଭିନେତା ସଲମାନ ଖାନ ଏବଂ ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ସହ ସମ୍ପର୍କ ରଖିବା କାରଣରୁ ତାଙ୍କୁ ହତ୍ୟା କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଫେସବୁକରେ ପୋଷ୍ଟ କରି ଗ୍ୟାଙ୍ଗର ଜଣେ ସଦସ୍ୟ ଏ ସମ୍ପର୍କରେ ସୂଚନା ଦେବା ପରେ ଅଧିକ ଛାନଭିନ କରୁଛି ମୁମ୍ବାଇ ପୁଲିସ। ବାବା ସିଦ୍ଦିକିଙ୍କ ହତ୍ୟା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସହିତ ଜଡ଼ିତ ଅଛି। ବାବା ସିଦ୍ଦିକିଙ୍କ ହତ୍ୟା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଜଡ଼ିତ ଥିବାର ସେମାନେ ନିଜେ ସ୍ୱୀକାର କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କହିଛନ୍ତି ଯେ ଯିଏ ସଲମାନଙ୍କୁ ସାହାଯ୍ୟ କରିବ, ସେମାନେ ନିଜେ ହିସାବ କରି ରଖିଦିଅନ୍ତୁ। ଏହାରି ମଧ୍ୟରେ ସଲମାନଙ୍କ ସୁରକ୍ଷା ଆହୁରି ବଢାଇ ଦିଆଯାଇଛି, କାରଣ ସଲମାନଙ୍କ ସହ ଲରେନ୍ସ ବିଷ୍ଣୋଇର ପୁରୁଣା ବିବାଦ ଚାଲିଛି, ଯାହାକୁ ନେଇ ଅଭିନେତାଙ୍କୁ ହତ୍ୟା କରିବାକୁ ଧମକ ମଧ୍ୟ ଦେଇଛନ୍ତି। ସଲମାନଙ୍କୁ ମଧ୍ୟ ଲୀଲାବତୀ ଡାକ୍ତରଖାନା ଆସିବାକୁ ମନା କରାଯାଇଥିଲା, କିନ୍ତୁ ତାଙ୍କ ବନ୍ଧୁ ବାବା ସିଦ୍ଦିକିଙ୍କ ହତ୍ୟା ଖବର ପାଇବା ପରେ ସେ ନିଜକୁ ଅଟକାଇ ପାରିନଥିଲେ। ସଲମାନ ବିଳମ୍ବିତ ରାତିରେ ଡାକ୍ତରଖାନାରେ ପହଞ୍ଚିଥିଲେ। ତାଙ୍କ ସହ ପ୍ରବଳ ସୁରକ୍ଷା କର୍ମୀ ମଧ୍ୟ ଥିଲେ। କିନ୍ତୁ ପୋଲିସ ସଲମାନଙ୍କୁ ବର୍ତ୍ତମାନ ଘରେ ରହିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ପୋଲିସ କହିଛି, ସଲମାନଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଏହା ପୂର୍ବରୁ ଯେତେବେଳେ ସଲମାନ ବାବା ସିଦ୍ଦିକିଙ୍କୁ ଭେଟିବାକୁ ବାହାରକୁ ଆସିଥିଲେ, ସେତେବେଳେ ସେ ବହୁତ ଅସହଜ ମନେ ହେଉଥିଲେ। ଯଦିଓ ଏଭଳି ପରିସ୍ଥିତିରେ ଚିନ୍ତା ଦେଖାଯିବା ସ୍ୱାଭାବିକ, କିନ୍ତୁ ସଲମାନଙ୍କ ମୁହଁରେ ଟେନସନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଅନ୍ୟପଟେ ଏନସିପି ନେତା ବାବା ସିଦ୍ଦିକିଙ୍କୁ ମୁମ୍ବାଇରେ ଗୁଳି କରି ହତ୍ୟା କରିବା ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଘଟଣାରେ ପୁଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 3 ଜଣଙ୍କୁ ଚିହ୍ନଟ କରିଛି। ଶନିବାର ବିଳମ୍ବିତ ସନ୍ଧ୍ୟାରେ ସିଦ୍ଦିକିଙ୍କୁ ବାନ୍ଦ୍ରାରେ ଥିବା ପୁଅଙ୍କ ଅଫିସ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।